ପୁଣି ଦ୍ୱିତୀୟ ଦିନରେ ଓଭରବ୍ରିଜ୍କୁ ବିନା ହେଲମେଟ୍ରେ ଗାଡ଼ି ଚଲାଇବା ମନା। ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ଜଣେ ଗାଡ଼ି ଚାଳକ ରହିଛନ୍ତି, ନିଜେ ହେଲମେଟ୍ ନ ପିନ୍ଧି ନିଜ ପୁଅକୁ ହେଲମେଟ୍ ପିନ୍ଧାଇଥିଲେ ଏବଂ ତାଙ୍କୁ ଅଟକାଇ ଦିଆଯାଇଛି ଏବଂ ପୁଅ ମୁଣ୍ଡରୁ ହେଲମେଟ୍ ଆଣି ବାହାର କରିଦିଆଯାଇ ତାଙ୍କ ମୁଣ୍ଡରେ ପିନ୍ଧା ହେଇଛି। ସେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ପୁଅକୁ ହେଲମେଟ୍ ପିନ୍ଧେଇଥିଲେ କି ନିଜେ ହେଲମେଟ୍ ପିନ୍ଧି ନଥିଲେ? ପୋଲିସ ଅଟକେଇଲା, RTO officer ମାନେ ଅଟକେଇଲେ, କ'ଣ କହିଲେ ଆପଣ?
ମୋତେ କହିଲେ ଆପଣ ହେଲମେଟ୍ କାହିଁ ପିନ୍ଧିନଥିଲେ? ତ ମୁଁ କହିଲି ପୁଅକୁ ହେଲମେଟ୍ଟା ପିନ୍ଧିଲି, ଖରା ହେଉଛି ତ ପୁଅକୁ ହେଲମେଟ୍ଟା ଟିକେ ପିନ୍ଧେଇ ଦେଇଥିଲି।
ତାପରେ?
ତାପରେ ମୋତେ କହିଲେ ଗାଡ଼ି ରଖନ୍ତୁ, ତାପରେ ହେଲମେଟ୍ଟା
ଗାଡ଼ି ଅଟକେଇଲେ। ତ ଆପଣ ଦେଖିପାରୁଛନ୍ତି, ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। RTO officer ମାନେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଅଛନ୍ତି ଏବଂ ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ତରଫରୁ ଅର୍ଡ଼ର ହୋଇଥିଲା କି ବିନା ହେଲମେଟ୍ରେ ଓଭରବ୍ରିଜ୍ରେ ଗାଡ଼ି ଚଲାଇକୁ ଯାଉଥିବା ସବୁ ଚାଳକଙ୍କୁ କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ବିନା ହେଲମେଟ୍ରେ ବାଇକ୍ ନେଇ ଓଭରବ୍ରିଜ୍ରେ ଯାଉଛନ୍ତି, ସେମାନଙ୍କୁ ଓଭରବ୍ରିଜ୍ ଛଡ଼ାଯିବ ନାହିଁ ଏବଂ ତାରି ଭିତରେ ସେଇ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ପୁରାପୁରି RTO ଅଧିକାରୀମାନେ ହୁଅନ୍ତୁ, ପୋଲିସ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ବରମୁଣ୍ଡା ଓଭରବ୍ରିଜ୍ ଚେକିଂରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ସେଇ ଚିତ୍ର ଦେଖିପାରୁଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଆସୁଛନ୍ତି ସେମାନଙ୍କୁ ଅଟକେଇ ଦିଆଯାଉଛି। ସେମାନଙ୍କୁ ପ୍ରଥମେ ବୁଝା ହେଉଛି କି ହେଲମେଟ୍ର ମହତ୍ତ୍ୱ କେତେ ରହିଛି, ହେଲମେଟ୍ କାହିଁକି ପିନ୍ଧିବା ଦରକାର ଏବଂ ଯେଉଁ ଓଭରବ୍ରିଜ୍ ରହିଛି, ବରମୁଣ୍ଡାରୁ ରସୁଲଗଡ଼ ଯେଉଁ ଓଭରବ୍ରିଜ୍ ରହିଛି, ବିଗତ ଦିନେ ବହୁତ ଅନେକ ଆକ୍ସିଡେଣ୍ଟ ହେଇଥିଲା। ତାକୁ ନେଇ ପ୍ରଶାସନ ପୁରାପୁରି ତତ୍ପର ହୋଇ ଉଠିଥିଲା ଏବଂ ତାକୁ ନେଇକି ଖୋଦ୍ ଜିଲ୍ଲାପାଳ କିଛି ଦିନ ତଳେ ନିର୍ଦ୍ଦେଶନାମା ଜାରି କରିଥିଲେ, RTO ବିଭାଗକୁ ଜାରି କରିଥିଲେ, ପୋଲିସ ବିଭାଗକୁ ଜାରି କରିଥିଲେ କି ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ଓଭରବ୍ରିଜ୍ ମନା। ତାରି ଭିତରେ ଆମ ସହିତ ଅଫିସର ଯୋଡ଼ି ହେଇଛନ୍ତି, RTO ଅଧିକାରୀ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ଆଜିର ଚେକିଂ କାହିଁକି ହେଉଛି?
ମୁଁ ରଜତ ଶତପଥୀ, ଇନ୍ସପେକ୍ଟର ଅଛି RTO Bhubaneswar RTO 2ରେ। ଏଇଟା ଆପଣ ଆମର ଜିଲ୍ଲାପାଳ ସାହେବ ଗୋଟେ ଅର୍ଡ଼ର କରିଛନ୍ତି, ଆମର ଓଭରବ୍ରିଜ୍ ଉପର ଦେଇକି କୌଣସି ବିନା ହେଲମେଟ୍ରେ ଗାଡ଼ି, ବିନା ହେଲମେଟ୍ରେ ଚାଳକମାନେ ଗାଡ଼ି ନେଇକି ଯାଇପାରିବେନି। ତାକୁ ଆମେ ଚେକ୍ କରିବା ପାଇଁ ମାସେ ପର୍ଯ୍ୟନ୍ତ ଆମେ ଗୋଟେ ଇଏ କରୁଛୁ, ତାଙ୍କୁ ସଚେତନ ତାଙ୍କୁ କରୁଛୁ। ତା ସହିତ ଦେଖୁଛୁ ଏମିତି ହେବ ଯେମିତି ହେଲେ ଫ୍ୟାଟାଲ୍ କେସ୍ ଗୁଡ଼ା, ଯେଉଁଗୁଡ଼ା ବାରମ୍ବାର ଫ୍ୟାଟାଲ୍ କେସ୍ ଗୁଡ଼ା ଓଭରବ୍ରିଜ୍ ଉପରେ ହେଉଛି, ମୋର ମୃତ୍ୟୁବରଣ କରୁଛନ୍ତି ବହୁତ ଲୋକ। ହେଲମେଟ୍ ପିନ୍ଧିଲେ ଟିକେ ଆକ୍ସିଡେଣ୍ଟକୁ ଆମେ ତ ପୁରା ଟୋଟାଲି ବନ୍ଦ କରିପାରିବୁନି, କିନ୍ତୁ ତାକୁ ଚେକଅପ୍ କରିବା ପାଇଁ, କିଛି ଫ୍ୟାଟାଲ୍ ଆକ୍ସିଡେଣ୍ଟରୁ କମ୍ ହେବା ପାଇଁ ଆମେ ବିନା ହେଲମେଟ୍ରେ ଚାଳକମାନଙ୍କୁ ଉପରକୁ ଛାଡ଼ିବା ପାଇଁ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛୁ।
ତାରି ଭିତରେ ସାର୍, ସେମାନଙ୍କର ଫାଇନ୍ କଟା ହେଉଛି କି? ଆପଣଙ୍କ ହାତରେ ଫାଇନ୍ ମେସିନ୍ ରହିଛି?
ଫାଇନ୍ ଅଛି। ଯେଉଁମାନେ ମାନୁନାହାନ୍ତି, ସ୍ପିଡ଼ିରେ ଗାଡ଼ି ନେଇ ପଳାଉଛନ୍ତି, ତାଙ୍କ ଗାଡ଼ି ନମ୍ବର ଆମେ ଟିପିକି ଆମେ ଇ ଚାଲାଣ କରୁଛୁ, ଯାହାଦ୍ୱାରା କି ତାଙ୍କ ଘରକୁ ତାଙ୍କର ଯେଉଁ ମୋବାଇଲ ନମ୍ବରରେ ମେସେଜ୍ ଯିବ ଯେ ଏମିତି ଆମେ ସ୍ପିଡ଼ ଚଲେଇବା ଦ୍ୱାରା ଆମର ଇ ଚାଲାଣ ହେଇଗଲା।
କେତେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ୁଛି?
ଫାଇନ୍ ପଡ଼ୁଛି ତାର ପେପର ଦେଖିକି, ଇନ୍ସୁରାନ୍ସ ନଥିବ ଯଦି, ଲାଇସେନ୍ସ ନଥିବ, ସ୍ପିଡ଼ ଏମିତି ହେଇକି ତାର ଫାଇନ୍ ସେତେବେଳେ ହିସାବ କରାହେବ ତାର ଇନ୍ସୁରାନ୍ସ।
କେତେରୁ ଷ୍ଟାର୍ଟିଂ?
ମିନିମମ୍ 2000 ଟଙ୍କା ଫାଇନ୍ ହେବ।
ମୁଁ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ଦେଖାଉଛନ୍ତି ସୁରେଶ, ଯେଉଁ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ଇ ଚାଲାଣ କରାଯାଉଛି। ଯେଉଁମାନେ ବିନା ହେଲମେଟ୍ରେ ବି ଅଧିକାରୀମାନଙ୍କ କଥା ଶୁଣୁନାହାନ୍ତି ଆଉ ସ୍ପିଡ଼ଲି ଓଭରବ୍ରିଜ୍ ଉପରେ ଯାଉଛନ୍ତି, ଅଟକେଇବା ସତ୍ତ୍ୱେ ଯାଉଛନ୍ତି, ସେମାନଙ୍କ ଘରକୁ ନୋଟିସ୍ ଯାଉଛି ଏବଂ 2000 ଉର୍ଦ୍ଧ୍ୱ ଟଙ୍କାର ସେମାନଙ୍କୁ ଫାଇନ୍ ଦିଆଯାଉଛି। ଏବଂ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, RTO ଅଧିକାରୀମାନେ ଅଛନ୍ତି, ପୁରାପୁରି ବରମୁଣ୍ଡା ଓଭରବ୍ରିଜ୍ ଦୃଶ୍ୟ ରହିଛି। ଏବେ ବି ଗୋଟେ ବିନା ହେଲମେଟ୍ ଥିବା ବାଇକ୍ ଆରୋହୀକି ଅଟକା ଯାଉଛି। ଆପଣ ଦେଖିବା, ସିଧା ଚିତ୍ର ଦେଖିପାରୁଛନ୍ତି, କାନରେ ଇୟରଫୋନ୍ ରହିଛି ଏବଂ ଟୋପି ରହିଛି ଏବଂ ହେଲମେଟ୍ ଆଗରେ ମିରରରେ ଟଙ୍ଗା ହେଇଛି। ଆପଣ ଦେଖୁଛନ୍ତି, ହେଲମେଟ୍ ପାଖରେ ରହିଛି, କିନ୍ତୁ ଏ ବାଇକ୍ ଚାଳକ ଜଣକ ହେଲମେଟ୍ ପିନ୍ଧୁନାହାନ୍ତି। ତାର କାରଣ କ'ଣ ରହିଛି, ସିଧା ତାଙ୍କଠାରୁ ବୁଝିବା। ଆପଣଙ୍କର ହେଲମେଟ୍ ରହିଛି, କିନ୍ତୁ ହେଲମେଟ୍ କାହିଁ ପିନ୍ଧୁନାହାନ୍ତି?
ଗୀତ ହେଲମେଟ୍ ନୁହେଁ, ଇୟରଫୋନ୍ଟା ଦେବି, ବାଜୁନି, ଗୀତ ଫିତ ବାଜୁନି କିଛି, ଚେକ୍ କରି।
ଆପଣ ଗୀତ ଶୁଣି ଗାଡ଼ି ଚଲାଉଛନ୍ତି?
ମୋର ଇଏ ରିଙ୍ଗଟା କଟି ଯାଇଛି, ସେଥିପାଇଁ ଗୀତ ଦେଇକି ମୁଁ ଚଲାଉନି।
ହେଲମେଟ୍ ରଖିକି କାହିଁ ପିନ୍ଧୁନାହାନ୍ତି?
ହେଲମେଟ୍ ନାଇଁ, ଟୋପିଟା ଟିକେ ଖରା ହେଉଛି, ସେଥିପାଇଁ ଇଏ କରିତେ ପିନ୍ଧିବି ଆଉ।
ଆଚ୍ଛା, ତେବେ ଆପଣ ଜାଣିଛନ୍ତି ଓଭରବ୍ରିଜରେ ବହୁତ ଆକ୍ସିଡେଣ୍ଟ ହେଉଛି, ହେଲମେଟ୍ ପିନ୍ଧିଲେ ଆପଣ ଜୀବନ ବଞ୍ଚି ଯାଇପାରେ।
ସବୁବେଳେ ସବୁବେଳେ ଦିଏ ସାର୍। ଆଜି ସେ ଏଇପଟୁ ଗୋଟେ ପିଲାକୁ ଉଠେଇଲି, ସେଥିପାଇଁ ହେଲମେଟଟା ଥୋଇଦେଲି, ତାକୁ ବସେଇକି ଆଣିଲି ସେଥିପାଇଁ।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଥାଇ ମଧ୍ୟ ହେଲମେଟ୍ ପାଖରେ ରହିଛି, କିନ୍ତୁ କାନରେ ଇୟରଫୋନ୍ ରହିଛି, କିନ୍ତୁ ହେଲମେଟ୍ ପିନ୍ଧିବେ ନାହିଁ, ଗାଡ଼ି ଚଲେଇବେ ଏବଂ ବିଭିନ୍ନ ଆକ୍ସିଡେଣ୍ଟରେ ନିଜେ ମୃତ୍ୟୁ ମୁଖରେ ପଡ଼ିବେ। ତେବେ ଆକୁ ଅଟକାଇବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ କଡ଼ା ନିଷ୍ପତ୍ତି ନିଆଯାଇଛି, ବିନା ହେଲମେଟ୍ରେ କୌଣସି ଗାଡ଼ିକୁ ଓଭରବ୍ରିଜ୍ ଛଡ଼ାଯିବ ନାହିଁ। ଯଦି କେହି ପ୍ରଶାସନ ନିୟମ ନ ମାନି ଓଭରବ୍ରିଜ୍ ଉପରେ ସ୍ପିଡ଼ଲି ଗାଡ଼ି ଚଲାଇ ଯାଉଛନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା ଜୋରିମାନା ଆଦାୟ କରାଯିବ। ତେବେ ଇଏ ପ୍ରକାର ପଦ୍ଧତିକୁ, ଇଏ ପ୍ରକାର କାର୍ଯ୍ୟାନୁଷ୍ଠାନକୁ କେତେ ଦୂର ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି ଆଉ କେତେ ଦୂର ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି, ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।